ଘଷିପୁରା:ସଡ଼ଭୁଜ_ଗୌରାଙ୍ଗ_ଆଶ୍ରମରେ_ନାମଯଜ୍ଞ। ଘଷିପୁରା ବ୍ଲକ ବରିପାଳ ପଞ୍ଚାୟତ ନାରାୟଣପୁର ଗ୍ରାମ ଷଡ଼ଭୁଜ ଗୌରାଙ୍ଗ ଆଶ୍ରମ ବାର୍ଷିକ ଉତ୍ସବ ଆନୁକୂଲ୍ୟରେ ଦୋଳ ପୂର୍ଣ୍ଣିମା ଦିନ ମଠ ମହନ୍ତ ସ୍ୱାଧୀ ଲଳିତା ଦାସ ଓ ସାଧୁ ନାରାୟଣ ଦାସ, ସାଧୁ ହରିବୋଲ ଦାସ ଏବଂ ସାଧୁ ନିରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାରି ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପବିତ୍ର ହୋଲି ପର୍ବ ଦିନ ନାମଯଜ୍ଞ ଉଦଯାପନ କରି ଭାଗବତ ସତ୍ସଙ୍ଗ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି, ଭାଗବତ ପ୍ରଚାରକ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି କଳିଯୁଗରେ ନାମର ମାହାତ୍ମ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଆଶ୍ରମର ଅନ୍ତେବାସୀ କାମପାଳ ଓଝା, ଅଭୟ ଦାସ, ବିରଞ୍ଚି ଦାସ, ରଞ୍ଜନ ସାହୁ, ପୀତାମ୍ବର ଦାସ, ଅଭିରାମ ନାୟକ, ଭ୍ରମର ନାୟକ, ନିରଞ୍ଜନ ସାହୁ, ରୟା ନାୟକ, ଗଣେଶ୍ୱର ଦାସ, ମୀନା ସାହୁ, ତନ୍ମୟୀ ସାହୁ ଓ କଇ ନାୟକ ପ୍ରମୁଖଙ୍କ ପ୍ରଚେଷ୍ଟାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜୟ ମାଧବ ରାଧାରମଣ ନିତାଇ ଗୌର ମଧୁର ମିଲନ।
Bureau report, KD news Odia.
Gobinda ଆଇଲେନି?